ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିବେ, ସେ ପର୍ଯ୍ୟନ୍ତ ଏଇ ଓଡ଼ିଶାରେ ଅନ୍ୟ କୌଣସି ଦଳ ସିଂହାସନକୁ ଆସିପାରିବେ ନାହିଁ। ଆସିବେ, ଭଲ ଆସିଲେ ଭଲ। କାହିଁ ଭଲ କହିଲ? ଆମ ସରକାର ମାର, ମାନେ ନାରୀର କୁ ମର୍ଯ୍ୟାଦା ଦେବା ଏବଂ ସେଥିପାଇଁ 5T ବୁଲି ବୁଲି ଯେତେ ସବୁ ଅନୁଷ୍ଠାନ କରିଛି, ସବୁ ସ୍କୁଲ କରିଛି, ଅତୀତରେ କେଉଁ ସରକାର କରିନଥିଲେ ଏବଂ ତାକୁ ପ୍ରାଧାନ୍ୟ ଦେଇ ମୁଁ ଏତିକି କହିବି, ଏଗ୍ରିକଲଚର ୟୁନିଭର୍ସିଟି ଆହୁରି ହେବା ଦରକାର ଓଡ଼ିଶାରେ। ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ସମୟରେ ଯେତେ ୟୁନିଭର୍ସିଟି ହେଇଛି, ବୁଝିଲ ନା, ପ୍ରାଇଭେଟ ସ୍ତରରେ ଯୋଡ଼ିଏ ୟୁନିଭର୍ସିଟି ବହୁତ ନାଁ କରିଛି। ଶୁଣନ୍ତୁ, ସିଏ କାହିଁ ଆସିବେନି? ଯଦି ଅନ୍ୟ ଅମଲାମାନେ ଆସିକି ଆମ ପୂର୍ବରୁ ସେମାନେ ଶାସନ କରୁଥିଲେ, ନୂଆ କଥା କିଛି ନାହିଁ। ଅମଲାତନ୍ତ୍ରକୁ ଛାଡ଼ିକିରି ଆପଣଙ୍କର କୌଣସି ସରକାର ରାଜତ୍ୱ କରିପାରିବ ନାହିଁ। ଆଉ ରାଜନୀତି ତା ବାଟରେ ଚାଲିଛି, ମୋ ଇଚ୍ଛାରେ ରାଜନୀତି ଚାଲୁନାହିଁ। ତେଣୁ ମୋର ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଁ ବହୁବାର କହିଛି ତୁମ ମିଡ଼ିଆକୁ, ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିବେ, ସେ ପର୍ଯ୍ୟନ୍ତ ଏଇ ଓଡ଼ିଶାରେ ଅନ୍ୟ କୌଣସି ଦଳ ସିଂହାସନକୁ ଆସିପାରିବେ ନାହିଁ। ଏବଂ ଯେତେବେଳେ କହିଛି, ମୁଁ ଲଢ଼ିବିନି କାହିଁକି? ପୁରୀ ମୋ ଗାଁ, କିନ୍ତୁ ଏଇଟାକୁ ମୁଁ ବେଶୀ ମର୍ଯ୍ୟାଦା ଦିଏ। ରାଜଧାନୀ ରାଜଧାନୀ। ତେଣୁ ବିଗତ 5 ଥର ଯାକ ଲାଖ ଲାଖ ଭୋଟ ପାଇଛି, ତୁମ ମିଡ଼ିଆରେ ଦେଇଛ, ମୁଁ କାହିଁ ଏ ଭୁଲଟି କରିବି? ଯଦି ମୋ ନେତା କହିବେ ଯେ ତୁମେ ଯାଅ ପୁରୀ, ମୁଁ ଯିବି ଲଢ଼େଇ କରିବାକୁ, ମୁଁ ଭଲ ପାଏ।
କିନ୍ତୁ ଆପଣଙ୍କର ଇଚ୍ଛା ଅଛି ପୁରୀ ଲଢ଼ିବା ପାଇଁ?
ମୋର ଇଚ୍ଛା ତ ନିଶ୍ଚୟ ରହିବ। ତମ ଇଚ୍ଛା ନାହିଁ କି ପ୍ରଧାନମନ୍ତ୍ରୀ ହବୁ?
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା, ପାଠଶାଳା, ପଢା ବି ମସ୍ତି ବି।